କେତେ ସୁନ୍ଦର ହେଇଛି ଦେଖୁନୁ। ହେ ଏପଟକୁ ବନେଇଲାଣି। ଶୁଆ ଗୁରା କେତେ ଧରା ଦିଅନ୍ତି, ଆଉ କାହିଁ ଶୁଆ ଫୁଆ ଦେଖିବାକୁ ସପନ ହେଇଗଲା। ପାଣି ଫୁଲ ହେଇଯିବ ଆମର ତାକୁ ଇଏ କରୁ କରୁ। ଆଉଛି ଲୋ ଏଇଠି ଏତିକି ହେଇଥାଉ, ହେଇପଟେ ଦେଇଦେବା ବିନ୍ସରେ। ଆଉ ଉଗୁରୁ ଯାର ପ୍ୟାଣ୍ଟ ପିନ୍ଧିବୁ, ଦାନ୍ତ ଘଷିଦବୁ। ପୁରୀ ତରକାରୀ ମାଉସୀ ଆଣିଛି, ଖାଇବୁ। ମୁଁ ଖୁଆଇଦେବି, ତୁ ଯା ଦାନ୍ତ ଘଷିବୁ। ଝିଅ କିଏ କଣ ପାଇଁ? ଆଁ ଦେଇଦଉଛି, ଯଦି ବଳିଲା ଇଏ କରିବା। ଏଇଟା ନୁହନ୍ତି, ଏଇଟା ନୁହଁ।
କଲରା, କଲରା ଗଛ ଭିତରେ ନାହିଁ, ହେଇଟା ନାହିଁ କିଛି।
ଏଇଠି ହେଇଛି ତା ମୂଳରେ ନାହିଁ କଣ? ମୋ ଝିଅକୁ ଦାନ୍ତ ପ୍ୟାଣ୍ଟ ଦବୁ, ଦାନ୍ତ କରିଦବୁ।
ବୋହିଲା ବୋହିଲା।
ମୋ ଝିଅ ବାଲ୍ଟିରେ ଦବୁ, ଦାନ୍ତ ଘଷିଦବ। ଏଁ ବୋହି ଯାଉଛି ଦେଖୁନୁ, କଣ କରିବି କହିଲୁ? ଟିକି ମାଉସୀ ବାଡ଼େଇଛି, ମୁଁ ତାକୁ ଗଲେ ବାଡ଼େଇବି ହେଲା। ତୁ ଦାନ୍ତ ଘଷିଦିଏ ଖାଲି। ଚାଲିଛି।
ମୋଏ ମୋଏ।
ବାଲ ବାଣ୍ଡା।
ମୁଁ ମୋଏ ମୋଏ କଲେ।
ମୋଏ ମୋଏ।
ମହାଲ ମାଣ୍ଡା।
ଝିଅ, ତୁ ରାଗି କଣ ପାଇଁ ଦେଖାଯାଉଛୁ? ଦେଖି। ଏମିତି କଣ ହଉଛି?
ଦୀପ୍ତି ଭାଇ।
କଣ?
36 ଭିଲିଆନକୁ 37 ଘଣ୍ଟା ଏକା ଲଢିବ।
ଲଢିବ। ହଗୁରି ଗାଣ୍ଡି, ହଗୁରି ଗାଣ୍ଡି।
ହଗୁରି ହଗୁରି ଚିଡା କଥା।
ଏ ଆଉ ତୁ କଣ କରୁଥିଲୁ ମନ ନାହିଁ?
36 ଭିଲିଆନକୁ 37 ଏକା ଲଢିବ ମହାଲ।
ମୋ ଝିଅକୁ ହଗୁରି ଚଢ ବାଡ଼େଇବି ଯେ। ମାରିଦେଲା ଲୋ, ମାରିଦେଲା। ଦେବି ଗୋଟେ ଖୁନ୍ଦାଟେ ଯେ। ଯାହା କହିଲେ ଛଡେଇ କହୁଛୁ ଲୋକ।
ତୋ ପାଦରେ ପାଦ ଛନ୍ଦା, ତମ ବାରିପଟେ ଲାଉ ବନ୍ଧା, ତୋ ବୋଉକୁ କାମୁଡି ଦେଲା ଚନ୍ଦା। ତାପରେ କଣ ମନ ବନି?
ଏଇଠି କଣ କହୁଛୁ? ଭୂମି ନାକି ହେଲାଣି ନା?
ଅଣ୍ଡିଆ ପରା କମଳା କରୁଛି। ମୁଁ ଦ୍ୱିତୀୟ ଅଣ୍ଡିରା ବୋଲି, ସେ ପ୍ରଥମ ଅଣ୍ଡିରା, ଏଇ ଦ୍ୱିତୀୟ ଅଣ୍ଡିରା।
ଦ୍ୱିତୀୟ ଅଣ୍ଡିରା ଝିଅ ତୁ ମୋ ନା ଭୁଲ ବୋଲ।
ରାଇଟ୍ ରାଇଟ୍। ବଡ ଘର।
କୋଉଠି ତା ଗୋଡ। ଏ ଝିଅ।
ତା ଗୋଡରେ କିଏ ଶୋଇଛି କି?
ଏ ଝିଅ, ମୋ ଝିଅ ତ ବଢିଆ କହିବ। ଦେଖି ମୋ ପାଖରେ, ମୋ ପାଖରେ।
36 ଭେଲିଆ ହଗୁରି ହଗୁରି ମହାଲ ମାଣ୍ଡା।
ଏ ବାପାଲୋ, ଯୋଉ ରଙ୍ଗ ରହିଲେ ହେଲା। ଗାୟତ୍ରୀ, ତାକୁ ବାଡ଼େଇ, ତାକୁ ବାଡ଼ା। ଗାୟତ୍ରୀ, ଗାୟତ୍ରୀ। ଇ ବୋଉ, କି ମାଡ଼! ଏଇ ଗାୟତ୍ରୀ ନୁକା ମାହାଲ ମାଣ୍ଡା ଦେଖି ଅଣ୍ଡିରାଟା ପଳେଇଲା, ଭୂମିଟା ସେଟା ପଳେଇଥାନ୍ତା ଲୋ।
ପଳେଇଲା।
ନା ଦେଖି ମାହାଲ ମାଣ୍ଡା।
ମହାଲ ମାଣ୍ଡା।
ନା ଏ କଣ 36 ଭିଲିଆନକୁ 37।
ଭିଲିଆନ କଣ? ମିଲିୟନ ହେଇଯିବ।
ମତେ ତ ଆସିନି, ଆଉ କଣ?
36 ଭିଲିଆନ ଭିଲିଆନ ବେଶୀ ହଉଛି।
କାଇଁ ମୋ ଯୋଉ ପଡୁଛୁ କିଲା?
I am
ଏ ର, ବୋଉ ଡାକିବି, ପାଟି ଏ ବୋଉ, ମୋ ଝିଅ।
ମୋର ସେଠି I am ଇଚ୍ଛା।
ମୋ ଝିଅ ସେ
I am
ଓଲୋ।
କଣ ହେଲା, କଣ ହେଲା?
ତୁ ନେଇଗଲୁ ତୁ ନାତୁଣୀକି।
କିଏ ବାଡେଇଲା? ଆଇଲେ କହିଦବ ଅଜାକୁ।
ଏଇ କଣ କହିଲୁ? ଆଉ ଥରେ କହୁନୁ ଜୋରିଆ।
ତାଡ଼ି ପକେଇକି।
କିଏ କିଏ?
ଅଜା।
ତା ଅଜା କିଏ?
ହାଡିବନ୍ଧୁ ବେହେରା।
ଡର। ଏଇ ଗାୟତ୍ରୀ ଦେଇକି କହୁନୁ।
ମହାଲ ମାଣ୍ଡା।
ଗାଈ ତା ନା ଗାଈ କି ହେଇଛି ବଢିଆ ହେଉଛି। ହଉ ଛାଡ଼।
ଦିନ ଅନ୍ଧରେ ହେଲା ପାଳ ଚୋରି। ମସ୍ତ ହେଇଛି। ଏଇଠି ପାଳ।
ଦିନ ବେଳା ସିନା ଟିକେ।
ଅନେଇଲ ନା?
ଅନେଇଲୁ ନା କେଞ୍ଚିଲୁ। ଆଉ ଦେଖୁନ, ବେଗା ବେଗି କହିଥିଲେ ନେଇ ଯାଇଥାନ୍ତେ। ରାତି ହେଲାଣି, ମତେ ରାତି କହୁଛ ନା ଲୋ ମୂର୍ଖ ପିଲେ ଶଳା। କୋଉଠି ଥିଲ ଏବେ ତମେ?
ଆକାଶଟା ପୁରା ମସ୍ତ।
ହଁ, ଆକାଶଟା ନା ଆକାଶଟା ମସ୍ତ।
ଏତିକି ଆଣିବ, ଅତି ଲୋଭରେ ମୃତ୍ୟୁ।
ଆଉ ଥରେ ତୁମର ଚେଙ୍ଗିବେ।
ହାଏ ବୋଉ।
କି କିଲୋ?
ବୋଉ।
ତାଙ୍କ ଘରେ ଚେଙ୍ଗିବେ।
ଚେଙ୍ଗି ଅପେକ୍ଷା ଆମେ ନିଜେ ଯଦି ଶୋଧିଲେ କିଏ ସିଏ ନେଲା ଲୋ ଆମ ପାଳ।
ତମେ ତ ଏଠି ତ ଚାରିଟା ସୁନା କିଣା।
ରାଇଟ୍।
ସତ ନା ନାଇଁ?
ପଏଣ୍ଟ।
ବନ୍ଦ କରିଦିଅ। ଦେଖି ଦେଖି ହଉନି ଲୋ।
ଯୋଉ ଲୋଭ।
ଝିଅ ସେଠି ତ ବା ଝିଅ ତ ବା ନିଆଁ କରୁଛନ୍ତି। ଆଲୋ, କଣ କରୁଛୁ? ଡାକିଲି କେତେବେଳୁ। ମୁଁ କହିଲି ଟିକି ନାଟା ଆମର କୁଆଡ଼େ ଗଲା? କଣ କରୁଥିଲୁ? ଖାଉଥିଲୁ?
ଘରେ କିଏ ଭାତ ଖାଇବ? ତାଙ୍କ ଘରେ ଭାତ ଖାଇଲେ ତାଙ୍କ ଭଲ।
ରାତିରେ ହଉଛି, ତମେ ଦିନରେ ଯାଉଛ। କେନ ରାତିରେ ଗଲନି, ପନ୍ତିରେ ଗଲ? ମଟନ ଚିକେନ ତ କୋଉଠି ଖାଇବେନି, ମୂଳ କଥା ହେଲା। ସକାଳୁ ଆହୁରି ଗୋଟେ ରୁଟି ଅଛି ନା, ଖାଇଦିଅନ୍ତା।
କଣ କରୁଛୁ? ରୁଟି?
ନାଇଁ, ରୁଟି କରୁନି, ଅଟା ଚକଟୁଛି।
ଅଟା ଚକୁଟୁଛୁ? ହଉ, ଚକଟେ।
ସକାଳୁ ରୁଟି କରିଥିଲା, ଅଛି ହେଇଥିଲା, ଆହୁରି ଗୋଟେ ଥୁଆ ହେଇଛି ଖାଇବାକୁ ଏଇଟାକୁ। କିଏ? ହୁଁ, ତା କଥା କଣ ବାୟା ମୁଣ୍ଡିଆ। ବାବା ଆଜି ଦିନ ଯାକ ଭାତ ଖାଇନାହାନ୍ତି ନା?
ଆଜି ହବିଷ।
ଆଜି ହବିଷ। ରୁଟି ସକାଳେ ଖାଇକି ଯାଇଥିଲେ, ଆଉ ତ କାହା ଘରେ ଖାଇବେନି, ଆଉ କଣ କରିବା। କାହା ଘରେ ଖାଉନାହାନ୍ତି, ଖାଇବେନି ନ ଖା।
କୋଉଠି ଖାଇବି ମାଂସ?
ସେ କୋଉଠି ଖାଆନ୍ତିନି, ତାଙ୍କୁ ଭଲ ନୁହଁ। ବୋଉ ରଗଡ଼ି ଦେଇଛି, ପିଠା କରିବି କଣ ବତୁରେଇଛି, ମୁଁ ଦେଖିନି। ତତେ କିଛି ଭଲ ଲାଗୁନି? ଖାଲି ମାଛ।
ଆଜି ଆଇଥିଲା ପ୍ରଚାର, କଟା 140, ଗୋଟା 102 5।
କିଣିଲୁନି କହୁଛୁ କେତେ?
ଭାତ, ଡାଲି, ଭଜା, ଶାଗ, ପାଗ, ଶୁଖୁଆ, ଆଉ କଣ ଖାଇବ? ଖାଲି ଶୁଖୁଆ ଭଲ ଲାଗୁଛି।
ଭାତ, ଡାଲି, ଭଜା, ଚକଟା, ଶାଗ, ଶୁଖୁଆ।
ମଜା,
ସବୁବେଳେ ଖାଇଲେ କଣ କଣ ହସି ତ ଖାଉ, ହସ ହସ ହଉଛି ତ।
ହସିବ।
ଏଇଟା ବାହାରିଲା। ତୁ ତ ପାଣି ବୋଟଲ ସିଏ ଗଡ଼େଇ ଦେବି ହାଡ଼େ ଯେ ଖାଇଲା ବେଳକୁ ତୋର ଲୋକମାନଙ୍କୁ ପ୍ରକୃତରେ।
ସବୁବେଳେ ଖାଇବେ ଆଜ ମତେ କେତେବେଳେ ଖାଇବୁନି ଖାଇବୁ।
ଖାଆନି ମୋ ସାଙ୍ଗରେ।
ତୋ ସାଙ୍ଗରେ ନୁହଁ।
ଆଉ?
ମୋ ସାଙ୍ଗରେ।
ତୋ ସାଙ୍ଗରେ ନୁହଁ, ଯୋଉ ଯିଏ ଷ୍ଟଲ ଘରେ ତା ସାଙ୍ଗରେ।
ତୁ କଣ ତା ସାଙ୍ଗରେ ଖାଉଛୁ?
ତା ଖାଇରେ ଖାଉଛି ତା ହାତ ବୁଡେଇକି।
ସିଏ ଗୋଟେ କେତେ ମନ ସେ କା ସାଙ୍ଗରେ।
ଭଲ ସେ
କା ସାଙ୍ଗରେ ଖାଉଛି ଜାଣିଛୁ? ଏକା ଜଣ ସେ ତା ସାଙ୍ଗରେ ଖାଇବ।
ମୋ ଦାଦି ଥରେ ଖାଉଥିଲା ତା ସାଙ୍ଗରେ।
ଏ ରସିଆ ଲୋ, ତୁ ଭିଡିଓ ଦେଖୁଛୁ, ତୋ ସାଙ୍ଗରେ କିଏ ଖାଉଛି କହିବୁ। ଆଜି ମୋ ଝିଅକୁ ଯୋଉ ଖୁଆଇ ଟିକେ ନା କହୁଛି, ବୋପା ମା, ମୋର ଚାରିଟାଙ୍କ ପିଲାକୁ ମୁଁ ଏମିତି କୋଉଦିନ ହନ୍ତ ସନ୍ତ ହେଇକି ଖୁଆଇଦେନି। ଇଏ କାଉ କୁକୁର ଖାଇବ, କିଏ ଆଖି ମୁଜିବ, କିଏ ଗାଡ଼ିରେ ବସିବ, କିଏ ଗିରି ଗିରି ହବ, ତାକୁ ଖୁଆଇବୁ ତୁ। ଏଇ କଥା ବା। ମାନେ ମୁଁ ଏ କଥା ଭାବୁଛି, ଆଗରୁ କେମିତି ଚାରି ଚାରିଟା ପିଲାକୁ ଲୋକ ସମ୍ଭାଳୁଥିଲେ। ଆଁ?
ତୋ ଝିଅ କାଇଁ କହୁଛୁ ହାତ ଧରି କହୁଛୁ ଖାଇବା କଥା ଦେଖୁନୁ।
ହଁ, 4 ବର୍ଷ ହେଲାଣି।
ସବୁ କୋଉଟା ଖାଉଛୁ?
ହାତ ଧରି କୋଉଟା ଖାଉନି।
ନା, ଖାଲି ଯାହା ଖୁଆଇ ଗେଞ୍ଜି ଗେଞ୍ଜି ଖାଇବ ନହେଲେ।
ମୁଁ କଣ କରିବି, ଖାଉନି ତ ପିଲା ଲୋକ। ଶାଶୁଘର ଗଲେ କି ଖୁଆଇ ଦଉଥିଲା କି ଏଇ 4-5 ବର୍ଷ ଅଙ୍ଗନବାଡ଼ିରେ ଯାଉଛି, ମନକୁ ଖାଉଛି ନା ନାଇଁ?
କହୁଛୁ ତ ହସୁଛୁ କାହିଁ ଖାସ।
Hi fi, hi fi, hi fi, hi fi କରେ।
ବୋପାଲ, ତମର ଯୋଉ ହାଇ ଫାଇ, ହାଇ ଫାଇ ନା ୱାଇ ଫାଇ?
ହସିଲେ ଖାସ ବାହାରୁଛି, ହସୁ ନ
ହସୁ ସଦାବେଳେ ଗୋଟେ।
ସବୁବେଳେ ଖାଇଲା ବେଳେ ହସିବ।
ହଁ ବା, କଣ ତାଙ୍କର ଗୋଟେ ପ୍ରକୃତି।
ଆଉ ରାତିରେ ଶୋଇଲେ।
ଶୋଇଲା ବାବା ସମାଚାର ଦେଖ।
ଆଉ କଣ କରିବି? ଆଉ ତ କିଛି ଦବନି। 9ଟା ହେଲାଣି, 9ଟା ହେଲାଣି, କେତେଟା ହେଲାଣି ଆଣି?
9ଟା ହବନି।
9ଟା ହେଇଗଲାଣି।
9ଟା ପରେ ହେଇଯିବ।
ଆମ 11:30ରେ ଚିକି ଦେଖିଆ।
ଏତେ ଯାଏଁ କିଛି ଆୟ। ହଚୁ।